Hi dear students, welcome back to Ajit Sonu Education. CHSE +2 rechecking apply. ତ +2 ରିଚେକିଂ ପାଇଁ ଆପ୍ଲାଏ କଲେ ଆମର ମାର୍କ କମିବନି ତ? କେବେ ଆରମ୍ଭ ହେବ ଆମର ରିଚେକିଂ? କେମିତି ବଢ଼ିବ ଯୁକ୍ତ ଦୁଇର ମାର୍କ? ଏଇଭଳି ବହୁତ ପ୍ରକାର ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଛି। ଯେହେତୁ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମକୁ ଜଣାଉଛନ୍ତି ଆପଣଙ୍କର ପ୍ରଶ୍ନ ଗୁଡ଼ିକ, ସେହି ପ୍ରଶ୍ନ ଗୁଡ଼ିକରୁ ହିଁ ମୁଁ ଆପଣମାନଙ୍କର ଉତ୍ତର ଦେବା ପାଇଁ ଚାହୁଁଛି। ତ ସେଇ ପ୍ରଶ୍ନର ଉତ୍ତର ଆଜିର ଏଇ ଭିଡ଼ିଓରେ ପାଇଯିବେ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିକି ଯିବେ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିନିଅନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ଆପଣ ତ ଜାଣିଛନ୍ତି, ଆମର ନୂଆ ଚ୍ୟାନେଲ୍ ଓପେନ୍ ହୋଇସାରିଛି, ଓଡ଼ିଆ ଜବ୍ ମାଷ୍ଟର। ଯେମିତିକି ଲାଟେଷ୍ଟ ଜବ୍ ଅପଡେଟ୍ ଗୁଡ଼ିକ ସେଇ ଚ୍ୟାନେଲଟିରେ ସର୍ବପ୍ରଥମେ ପାଇଯିବେ। ତ ସୋ ତେଣୁକରି ସେଇ ଚ୍ୟାନେଲଟିରେ 500 ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଯାହାଫଳରେ ସେଠାରେ ମଧ୍ୟ ନୂଆ ନୂଆ ଜବ୍ ଅପଡେଟ୍ ପାଇଯିବେ। ତ ଦେଖିବା କ'ଣ ରହିଛି ଅପଡେଟ୍, କିନ୍ତୁ ଡିସ୍କ୍ରିପ୍ସନରେ ସବୁକିଛି ଲିଙ୍କ୍ ଆଭେଲେବଲ୍ ରହିଛି। CHSE rechecking online apply କରାଯିବ। ଆପଣ ରିଚେକିଂ କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣ ନିଜେ କ'ଣ ଆପ୍ଲାଏ କରିପାରିବେ କି? ଏଇ ପ୍ରଶ୍ନ ମଧ୍ୟ ଗୋଟେ ଆସୁଥିଲା। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କ'ଣ କ'ଣ ଏସବୁ ଉତ୍ତର ରହୁଛି। ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି ଆଜିର ଏଇ ଭିଡ଼ିଓରେ। ତ ଆମେ ନିଜେ ମଧ୍ୟ ରିଚେକିଂ ପାଇଁ ଆପ୍ଲାଏ କରିପାରିବା। ଯେମିତିକି ଆମେ 10thରେ ମଧ୍ୟ ରିଚେକିଂ ପାଇଁ ନିଜେ ଆପ୍ଲାଏ କରିପାରୁଥିଲେ, ତ ଏଥିରେ ମଧ୍ୟ ନିଜେ ଆପ୍ଲାଏ କରିପାରିବା। ଆପଣ ଚାହିଁଲେ ନିଜେ ଆପ୍ଲାଏ କରିପାରିବେ, ନହେଲେ କଲେଜ ଥ୍ରୁରେ ଆପ୍ଲାଏ କରିପାରିବେ, ନହେଲେ ଯେକୌଣସି ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ରହିଛି ବା କମ୍ପ୍ୟୁଟର ଯେଉଁଠି ବି ଅଛି, ସେଠାରେ ମଧ୍ୟ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ କେବେ ଆରମ୍ଭ ହେବ ଏହି ରିଚେକିଂ? ତାପରେ ଦେଖିବା ମାର୍କ କମିବ କି ନାହିଁ। ନା ପ୍ରଥମେ ଦେଖିନେବା କି ମାର୍କ କମିବ କି ନାହିଁ? ହଁ, ଦେଖିନେବା। ଆପଣ ଯଦି କହୁଛନ୍ତି, କାହିଁକି ନ ଦେଖି ରହିବା? ଜାଣିବା, ଅପଡେଟ୍ ଜାଣିବା ହେଲା। ତ ମାର୍କ କମିବ କି ନାହିଁ ରିଚେକିଂ ଆପ୍ଲାଏ କଲେ, ପ୍ରଥମେ ଏହାକୁ ବୁଝନ୍ତୁ, ଯେହେତୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ନହେଲେ ପରେ ଆଉ ଆପଣମାନେ ମୋତେ ଭୁଲ ବୁଝି କହିବେନି କି ଏହା ଏମିତି କହିଲେ ସାର୍, ସେମିତି କହିଲେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ବୁଝେଇ ଦେଉଛି, ଆମର ରିଚେକିଂ କଲେ ମାର୍କ କମିବ ନା ବଢ଼ିବ। ଦେଖିବା କ'ଣ ରହିଛି ଆମର ଅପଡେଟ୍। ନା ଦେଖନ୍ତୁ, ଆମେ ରିଚେକିଂ କାହିଁକି ଆପ୍ଲାଏ କରୁଛୁ? ପ୍ରଥମତଃ ପ୍ରଶ୍ନ କ୍ୱଶ୍ଚିନ୍ ଆସୁଛି, +2ରେ ଯଦି ଆମେ ରିଚେକିଂ ଆପ୍ଲାଏ କରିବା, କାହିଁକି କରିବା? ଆପଣ ଯେଉଁ ଏବେ ରିଚେକିଂ କରିବା ପାଇଁ ଗୋଟେ ପାଦ ଆଗେଇକି ଆସିଲେ, ନାଇଁ ସାର୍, ମୁଁ ରିଚେକିଂ ଆପ୍ଲାଏ କରିବି, କ'ଣ ପାଇଁ ଆପ୍ଲାଏ କରିବେ ଆପଣ ନିଜେ ଜାଣିଛନ୍ତି ତ? କ'ଣ ପାଇଁ ଆପ୍ଲାଏ କରିବେ ନିଜେ ଜାଣିଥିବା ଦରକାର। ତାପରେ ଯେ ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ। ଆଉ ପରେ ଆପଣମାନେ ଭାବିବେ, ଆଉ ଭାବିଲା ବେଳକୁ ଆଉ କିଛି ନଥିବ। ଯେହେତୁ ଆମର +2 ସାର୍ଟିଫିକେଟ୍ କ୍ୟାରିୟରକୁ ନେଇ ରହୁଛି, ବୁଝିଲେ? ତ ରିଚେକିଂ କେଉଁ ସମୟରେ ଆପ୍ଲାଏ କରିବା, ମୁଁ ବର୍ତ୍ତମାନ ଜଣାଇ ଦେଉଛି। ଆଉ ଆପ୍ଲାଏ କରିଦେବେ, ତାପରେ କହିବେ, ସାର୍, ଆପଣ କହିବା ଅନୁସାରେ ମୁଁ ରିଚେକିଂ ଆପ୍ଲାଏ କଲି, ହେଲା ମାର୍କଟା ମୋର କିଛିଟା ମାତ୍ରାରେ ବଢ଼ିଲା ନ ଆଉ ମୋର ପାସ୍ ହେଇପାରିଲିନି, ସେମିତି କହିଲେ ମଧ୍ୟ ସେଥିରେ ମୋ ହାତରେ କିଛି ବି ନାହିଁ। ତେଣୁକରି କହୁଛି, ସବୁକିଛି ଅପଡ଼େଟ୍ ଆମର, ସବୁକିଛି ଆମର ଯେତିକି ବି ହାତ ରହିଛି, ଆମ CHSE ତରଫରୁ ହିଁ ରହିଛି। ଆମ ହାତରେ କିଛି ନାହିଁ। ଆମେ କେବଳ ଆମର ଯାହା ଠିକ୍ ଭୁଲ ଅଛି, କେବଳ ଆମେ ବୋର୍ଡ଼କୁ ଜଣାଇବା। ତେଣୁକରି ଆମର +2ରେ ଯେଉଁ ରିଚେକିଂ ଆପ୍ଲାଏ କରୁଛେ କାହିଁକି, ପ୍ରଥମେ ଜାଣିବା ଦରକାର। ତେଣୁକରି ମୁଁ ଆପଣମାନଙ୍କୁ ଏତେ ସମୟ ଧରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହି ଆସୁଛି। ଏବେ ବର୍ତ୍ତମାନ ଜଣାଇ ଦେଉଛି ଫାଇନାଲି। ତ ଆମେ +2 ଏକ୍ଜାମ୍ ଦେଇସାରିଲେ, ରେଜଲ୍ଟ ବାହାରି ସାରିଲା, ଆମେ ଭାବୁଛନ୍ତି, ଦେଖନ୍ତୁ, ଗୋଟେ ସବଜେକ୍ଟରେ ଆମେ କ'ଣ ହେଇଛି, ମାର୍କଟା କମିଯାଇଛି। ଧରିନେବା ମାର୍କ କମିଯାଇଛି, ତାହେଲେ ଆମେ କ'ଣ କରିବା? ଆମେ ମନେକର ଧରିନେବା ଗୋଟିଏ 5 ମାର୍କିଆ କୋଶ୍ଚିନ୍, ମନେକର ଫର୍ ଏକ୍ଜାମ୍ପଲ୍, ଏହା ନୁହେଁ କି ସେ କୋଶ୍ଚିନ୍ଟା 5 ମାର୍କ ହିଁ ହୋଇଥିବ। ଆଉ ମନେକର ଧରିନେବା 5 ମାର୍କିଆ କୋଶ୍ଚିନ୍ଟା ଆପଣଙ୍କର କେତେ ଆସିଛି? ଆପଣଙ୍କର 3 ମାର୍କ ଆସିଛି, ଆଉ 2 କି 1 ମାର୍କ ଆସିଥାନ୍ତା ବୋଲି ଭାବୁଛନ୍ତି। ସେମ୍ ପ୍ରୋସେସ୍ରେ ଏବେ ଯେଉଁ ଆମର ଏକ୍ଜାମ୍ ରେଜଲ୍ଟ ବାହାରିଲା, ରେଜଲ୍ଟରେ ମଧ୍ୟ ଆପଣ ଭାବୁଛନ୍ତି କି ନାଇଁ, ଆଉ କିଛିଟା ମାର୍କ ମୋର ଇନକ୍ରିଜ୍ ହୋଇଥାନ୍ତା, ମାନେ ଆଉ କିଛିଟା ମାର୍କ ମୋର ବଢ଼ିଥାନ୍ତା। ତା ମାନେ ସେଇ କନଫିଡେନ୍ସ ଥିବା ଦରକାର। ଖାଲି କନଫିଡେନ୍ସ ତ ଥିଲେ ହେବନି, ଆପଣ ସେଇ ଆନ୍ସର୍ଟାକୁ ସେଇ ଭାବରେ ଭଲସେ ଲେଖିଥିବା ଦରକାର, ଠିକ୍ଠାକ୍ ଲେଖିଥିବା ଦରକାର। ତାହେଲେ ଯେ ଆପଣମାନେ ରିଚେକିଂ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ମୁଁ ଭାବୁଛି ରିଚେକିଂ କାହିଁକି ଆପ୍ଲାଏ କରିବେ ଜାଣିପାରିଥିବେ। ଆପଣମାନେ ଯିଏ ନାହିଁ ସିଏ ନାହିଁ ଆପ୍ଲାଏ କରିଦେଲେ ହେବନି। ଯେହେତୁ ଆମର ରିଚେକିଂ ଆପ୍ଲାଏ କରିବାର କିଛି ପ୍ରୋସିଜର୍ ରହିଛି, ସେଇ ପ୍ରୋସିଜର୍ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଆଉ କେଉଁମାନେ ଆପ୍ଲାଏ ପାଇଁ ଇଲିଜିବଲ୍ ରହିବେ, ବୁଝିପାରୁଥିବେ ଏବେ। ଆଉ ଯେକୌଣସି ବି ଛାତ୍ର ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଗୋଟିଏ ଲସ୍ ହେବ ଯଦି ଆପଣ ରିଚେକିଂ କ'ଣ ନ ଜାଣି ଆପ୍ଲାଏ କରୁଛନ୍ତି, ଆପଣଙ୍କର ଲସ୍ ହେବାଟା ନିଶ୍ଚିତ। ଏବେ ବୁଝିପାରୁଥିବେ କ'ଣ ମୁଁ କହୁଛି। ମୁଁ କହିବା କଥାଟାର ରହସ୍ୟଟା କ'ଣ, ମାନେ ମୁଁ କହିବା ପଛରେ ରିଜନ୍ କ'ଣ ରହିଛି, ବୁଝିପାରୁଥିବେ ବୋଲି ମୁଁ ଆଶା କରୁଛି। ଏବେ ଜାଣିଲେ ରିଚେକିଂ କେଉଁମାନେ ଆପ୍ଲାଏ କରିବେ। ଏବେ ଆମେ ଜାଣିବା ମାର୍କ, ସରି, ଏବେ ତ ଆପଣ ଜାଣିଲେ ମାର୍କ କମିବ ନା ବଢ଼ିବ। ଯଦି ଠିକ୍ଠାକ୍ ଆପଣମାନେ ଲେଖିଛନ୍ତି, ସେତିକି କନଫିଡେନ୍ସ ଅଛି ଏବଂ ସେତିକି ଭଲସେ ଲେଖିଛନ୍ତି, ତାହେଲେ ମାର୍କଟା ବଢ଼ିବ। ଆଉ ଯଦି ଲେଖିନାହାନ୍ତି, ଅଦରୱାଇଜ୍ ମାର୍କଟା ବଢ଼ିବାର ଚାନ୍ସେସ୍ ଉଠୁନାହିଁ, ବୁଝିଲେ?
ତାପରେ କେବେ ଆରମ୍ଭ ହେବ ଆମ ରିଚେକିଂ ଆଉ କେମିତି ବଢ଼ିବ ଯୁକ୍ତ ଦୁଇ ମାର୍କ? ଆଉ ଯେଉଁ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ମୋତେ ବହୁତ ଜଣ ଛାତ୍ରଛାତ୍ରୀ କହିଲେଣି, ମୁଁ ଶୁଣି ଶୁଣି ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ଏମିତି ଆସୁଛି କୋଶ୍ଚିନ୍, କ'ଣ ଏମିତି ପ୍ରଶ୍ନ ପଚାରୁଛନ୍ତି? ମୁଁ ବି ଟିକେ ଆପଣଙ୍କ କୋଶ୍ଚିନ୍ ମୁଁ କନଫ୍ୟୁଜନ୍ ହେଇଯାଉଥିଲି, କ'ଣ ଏଇଟା ଦେଖିବ ନା। ତ ଦେଖନ୍ତୁ, ଏଠାରେ କୁହାଯାଉଛି ଆମକୁ କ'ଣ ନା କେମିତି ବଢ଼ିବ ଯୁକ୍ତ ଦୁଇ ମାର୍କ। ଆଉ ମୁଁ ପୁରା ଆଉ କ'ଣ କହିବି ଆପଣମାନଙ୍କୁ ବୁଝିପାରୁନି। ମାନେ କେତେଜଣ ଛାତ୍ରଛାତ୍ରୀ କହୁଛନ୍ତି କି ହଁ ସାର୍, +2 ରେଜଲ୍ଟ ଯେଉଁ ବାହାରିଲା, ଆମେ ରିଚେକିଂ ଆପ୍ଲାଏ କଲେ ଆମ ମାର୍କଟା ବଢ଼ିଯିବ କି ନାଇଁ? ମୁଁ କହିବାଟା କଥାଟା, ଏଇ ପ୍ରଶ୍ନଟା ଯେଉଁ ଆସୁଛି, ହଁ, ଏହା ସତ କି ଆପଣମାନେ ଙ୍କ ମନରେ ପ୍ରଶ୍ନଟା ଆସିବ, ଯେହେତୁ ଆପଣମାନେ +2 ରେଜଲ୍ଟ ବାହାରି ସାରିଲା, ଏଇଭଳି ତ କିଛି ନୂଆ ନୂଆ ହିଁ ରହିଛି ନା ରିଚେକିଂର। 10thରେ ଥିଲା, କିନ୍ତୁ ଏବେ ଯେଉଁ ଗୋଟିଏ ପ୍ରଶ୍ନ ଆସୁଛି, ଓକେ, ଯଦି ପ୍ରଶ୍ନଟା ଆସୁଛି ଆନ୍ସର୍ ତ ଦେବା ପାଇଁ ପଡ଼ିବ ନା। ଆଉ ଆନ୍ସର୍ ନଦେଲେ ହବ କି? ଦେବା, ଆନ୍ସର୍ ଦେବା ଆପଣଙ୍କର। ଆଉ ଯେଉଁ ଯେମିତି ଏବେ ପ୍ରଶ୍ନ ଆସୁଛି କ'ଣ ନା କେମିତି ବଢ଼ିବ ଯୁକ୍ତ ଦୁଇ ମାର୍କ, ରିଚେକିଂ ଆପ୍ଲାଏ କଲେ ମାର୍କ ବଢ଼ିଯିବ କି ନାହିଁ? ଏବେ ବୁଝେଇ ସାରିଲି ପରା ପୂର୍ବରୁ, ପ୍ରିଭିୟସ୍, ଏବେ ବର୍ତ୍ତମାନ ରିସେଣ୍ଟଲି ଜଣେଇଲି ଆପଣଙ୍କର କେମିତି ମାର୍କ ବଢ଼ିବ, କମିବ, ଆଉ କିଛି ବି ସେଥିରେ ଡାଉଟ୍ ନଥିବ ବୋଲି ଆଶା କରୁଛି। ଦେଖିଲେ, ଗୋଟିଏ ଆନ୍ସରରେ ଦୁଇଟା ପ୍ରଶ୍ନ, ମାନେ ଗୋଟିଏ ତୀରରେ ଦୁଇଟା ଶିକାର ହୋଇଗଲା, ଆପଣମାନେ ସବୁ ଜାଣିସାରିଲେ। ଏବେ ଆମେ ଦେଖିବା କେବେ ଆରମ୍ଭ ହେବ ରିଚେକିଂ, ଆମ ରିଚେକିଂ ଆପ୍ଲାଏ କେବେ ହେବ। ବର୍ତ୍ତମାନ ମୋ ଅଫିସିଆଲ ୱେବସାଇଟ୍ ହିଁ ଓପେନ୍ କରିନେଇ ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଚାହିଁଲେ ଆପଣଙ୍କ ମୋବାଇଲରେ ଓପେନ୍ କରିନେବେ ଏଇ ୱେବସାଇଟ୍ଟି, ଗୁଗୁଲ ହଉ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜର। ମୁଁ ବର୍ତ୍ତମାନ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। chseodisha.nic.in new tab open କରି ସର୍ଚ୍ଚ କରିନେବେ, ଏଠାରେ ଆସିଯିବେ। ଆଉ ପୂର୍ବରୁ ଅପଡେଟ୍ ଜଣାଇଥିଲି, କିନ୍ତୁ ଏଠାରେ ଆପଣ ଯେହେତୁ ଆସିଛନ୍ତି, ଭିଡ଼ିଓ ପ୍ଲେ କରିଛନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ରିଚେକିଂ ଆପ୍ଲାଏ ପାଇଁ କେଉଁଠାରେ ଅପସନ୍ ଆସିବ ଆଉ କେମିତି ଆମେ ରିଚେକିଂ ଆପ୍ଲାଏ କରିବା, କେବେଠାରୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଠାରେ ୱେବସାଇଟ୍ଟି ଓପନ୍ ହୋଇସାରିଲା ପରେ ଏଇଭଳି ଆସିବ ପେଜ୍ଟି। ତାପରେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିଯିବା, ରାଇଟ୍ ସାଇଡ଼୍ରେ ଗୋଟେ ପାଇଯିବା। ଦେଖନ୍ତୁ, ଏଠାରେ ଦେଖାଯାଉଛି ତ ଭ୍ୟୁ ରେଜଲ୍ଟ ଦିଆଯାଇଛି, ତା ତଳେ ଆମର ଏଇସବୁ ବକ୍ସଟି ପାଇଯାଉଛେ। ଦେଖନ୍ତୁ, ରେଡ୍ କଲର୍ ଲେଖାଯାଇଛି re addition, rechecking, answer script, annual। ଦେଖିପାରିଲେ ଦୁଇଟି ଯାକ କେଉଁ ଷ୍ଟ୍ରିମ୍ ୱାଇଜ୍ ଆମର ରିଚେକିଂ ବା ରି ଆଡ଼ିସନ୍ ପାଇଁ ଦେଇଥାଉଛି ଲିଙ୍କ ଗୁଡ଼ିକ। ଏଠାରେ ନ୍ୟୁ ଲେଖାଯାଇଛି, କିନ୍ତୁ ଏହା ହେଉଛି ଆମର 2020ରେ। ଯେହେତୁ ଆମର 2021ର ରିଚେକିଂ ପାଇଁ ଅପଡେଟ୍ ବାହାରି ନଥିଲା, ଆମେ ତ ଜାଣିଛନ୍ତି କେଉଁ ପ୍ରୋସେସରେ ଆମର ମାର୍କ ଦିଆଯାଇଥିଲା 2021ରେ, କିନ୍ତୁ ଏହି ବର୍ଷ 2022ରେ ରିଚେକିଂ ପାଇଁ ଅପଡେଟ୍ ଆସିବ। ଯେହେତୁ ଆମ ପୂର୍ବରୁ ନ୍ୟୁଜ୍ ପେପରରେ ବାହାରିଥିଲା କ'ଣ ନା ଗୋଟିଏ ସପ୍ତାହ ଭିତରେ ଆମର ରିଚେକିଂ ବା ରିଆଡ଼ିସନ୍ ପାଇଁ କିଛି ଅପଡେଟ୍ ଆସିବ ବୋଲି। ଆଉ ଆମେ ବି ଅପେକ୍ଷା କରିବା ରିଚେକିଂ ବା ରିଆଡ଼ିସନ୍ ପାଇଁ କେବେ ଅପଡେଟ୍ ଆସୁଛି। ଯଦି ଅପଡେଟ୍ ଆସୁଛି, ମୁଁ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣେଇବି। କିନ୍ତୁ ଏଇସବୁ ରିଚେକିଂ, ରିଆଡ଼ିସନ୍ ଗୁଡ଼ିକ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ କଲେଜକୁ ଆସିଥାଏ। ତେଣୁକରି ମୁଁ ସବୁବେଳେ କମେଣ୍ଟ ସେକ୍ସନରେ କଲେ ମୁଁ ଆପଣମାନଙ୍କୁ ଆନ୍ସର୍ ଦେଉଛି କି ନିଜ ନିଜର କଲେଜ ସହିତ କଣ୍ଟାକ୍ଟ ରଖିଥାନ୍ତୁ, ଯେହେତୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହୁଛି ଏସବୁ। ଯଦି ଏଠାରେ ଅପସନ୍ ଆସୁଛି, ଅପସନ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିନେବେ। ଯେବେ ଅପସନ୍ ଆସିବ, ମୁଁ ସେଇଦିନ ଅପଡେଟ୍ ଦେବି ଆପଣମାନଙ୍କୁ ଏବଂ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜଣେଇବି। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। Thank you so much, student. Thank you for watching.